ବନ୍ଧୁକ ମୁନରେ କରୁଥିଲେ ଅପହରଣ। ସାମ୍ନାକୁ ଆସିଲା ଲୋମଟାଙ୍କୁରା ଘଟଣା। ବନ୍ଧୁକ ଦେଖାଇ କରୁଥିଲେ ଲୁଟ୍। ହେଲେ ଏସବୁ ଉପରୁ ପରଦା ଉଠାଇଛି ପୋଲିସ। ସାଧାରଣ ଲୋକଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ଆଜି ପୋଲିସ ହାତରେ ଧରାପଡ଼ି ଜେଲର ଚାରିକାନ୍ଥ ଭିତରେ ଅଛନ୍ତି ଦୁର୍ବୃତ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ନୂଆପଡ଼ାର ନୃସିଂହ ପ୍ରସାଦ ପଣ୍ଡାଙ୍କୁ ବନ୍ଧୁକ ମୁନରେ ଅପହରଣ ପରେ ଡକାୟତି ଯୋଜନାରେ 9 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, ଗୁଳି, ତିନୋଟି ଖଣ୍ଡା ସହିତ ନକଲି ବନ୍ଧୁକ ଜବତ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ନାମରେ ଦିଗପହଣ୍ଡି, ଆସିକା, କେ ନୂଆଗାଁ ଥାନା ଅଞ୍ଚଳରେ ଏକାଧିକ ମାମଲା ରହିଛି।
ସେମାନେ କୋର୍ଟ ଫରୱାର୍ଡ଼ ହେଇଗଲାଣି। ସମସ୍ତଙ୍କର ଆଗରୁ କେସ୍ ହେଇଛି, ଡକାୟତି କେସ୍, ଚୋରି କେସ୍ और ଆର୍ମସ୍ ଆକ୍ଟ ଏସବୁ କେସେସ୍ରେ ହେଇଛି। ଏବେ 395, ଆର୍ମସ୍ ଆକ୍ଟ ଆଉ ସବୁ ଲାଗିକି କେସ୍ ହେଇଛି। ଆଉ ତାଙ୍କଠୁ ସ୍ୱାର୍ଡ଼ और जो ବନ୍ଧୁକ, 7 mm ବନ୍ଧୁକ ଗୋଟେ ଆଉ ପାଞ୍ଚଟା ଲାଇଭ୍ ରାଉଣ୍ଡ ବି ମିଳିଛି, ଆଉ ଗୋଟେ ଖେଳନା ବନ୍ଧୁକ ବି ମିଳିଛି ତାଙ୍କଠୁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।